ନମସ୍କାର, 12 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ରାଜାଗଡ଼ା ସମ୍ବର କୃଷକ ସଂଗଠନ ଗାଇସିଲଟର ଚାଷୀମାନେ ଫସଲ ବୀମା ଅଭିଯୋଗକୁ ନେଇ କୃଷି କାର୍ଯ୍ୟାଳୟକୁ ପକାଇଥିଲେ ତାଲା। ଆଜି ଗାଇସିଲଟ କୃଷି କାର୍ଯ୍ୟାଳୟରେ ତାଲା ଖୋଲାଯାଇଥିବା ସୂଚନା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପରମ୍ପରା ଅନୁଯାୟୀ ବାବା ଆଖଣ୍ଡଳମଣିଙ୍କୁ ଲାଗି ହୋଇଛି ପୋଡ଼ ପିଠା ଓ ନୂଆ ମକର ଚାଉଳ। କୋଭିଡ ନିୟମ ମାନି ବିନା ଭକ୍ତରେ ଚାଲିଛି ମକର ନୀତିକାନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ରାଜଗୋବିନ୍ଦପୁର ବ୍ଲକର ଜମ୍ଭୀରା ନଦୀର ଦୋମୁହାଣାଠାରେ ଥିବା ଚିଙ୍ଗୁଡ଼ି ଘାଇର ପରିଦର୍ଶନ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ କମିଟି ନିରୀକ୍ଷଣ ପାଇଁ ଆସିଥିବା ସୂଚନା। 14 ଦଫା ଦାବିରେ ଜଳେଶ୍ୱର ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ All Odisha Meter Reading Association ପକ୍ଷରୁ ଧାରଣା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସଂଘାଇ ପଞ୍ଚାୟତର ବାମନଗୁଡ଼ା ଗାଁ ନିକଟର ବୁଲାଣିଠାରେ ଦୁଇ ବାଇକ୍ ଦୁର୍ଘଟଣାରେ 3 ଜଣ ଗୁରୁତରଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ସୂଚନା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।